ବ୍ରଏଲର କୁକୁଡ଼ା
ଫାର୍ମିଂ ଏଜୁକେସନ୍ ଓଡ଼ିଶାର ଗୋଟେ ନୂଆ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ଼ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ଆମ ଓଡ଼ିଶାରେ ବ୍ରଏଲର ଫାର୍ମ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ବହୁ ଚାଷୀ ଏଥିରୁ ଆତ୍ମନିଯୁକ୍ତି ପାଉଛନ୍ତି। ମାତ୍ର ଚାଷୀମାନେ ବ୍ରଏଲର ଚାଷରୁ ଯେତିକି ଲାଭ ପାଇବା କଥା ତାହା ପାଇପାରୁନାହାନ୍ତି। ତାର କାରଣ ହେଉଛି ପରିଚାଳନାଗତ ତ୍ରୁଟି। ଏ ତ୍ରୁଟିକି ଆମେ କିପରି ସୁଧାରିବା ଆଉ ବ୍ରଏଲର ଚାଷରୁ ଅଧିକ ଲାଭବାନ ହେଇପାରିବା, ଆଜିର ଏପିସୋଡ଼ରେ ମୁଁ ତାହା ଆରମ୍ଭ କରିବି। ଇଏ ଦୁଇ ତିନୋଟି ଏପିସୋଡ଼ରେ ଶେଷ ହେବ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ଚାଷୀମାନଙ୍କ ମଧ୍ୟରେ ୟାକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଚାଷୀମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ଆପଣଙ୍କ ମନରେ ଯଦି ଏ ବିଷୟରେ କୌଣସି ପ୍ରକାର ପ୍ରଶ୍ନ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ମୁଁ ତାର ଉତ୍ତର ଦେବି। ବର୍ତ୍ତମାନ ସୁଦ୍ଧା ଯେତେ ଚାଷୀ ପ୍ରଶ୍ନ ପଚାରିଛନ୍ତି, ପ୍ରାୟ ଅଧିକାଂଶଙ୍କର ଉତ୍ତର ମୁଁ ଦେଇସାରିଛି। ତେଣୁ ଆପଣମାନଙ୍କ ମନରେ ଯଦି କୌଣସି ପ୍ରଶ୍ନ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା।
ମାନଙ୍କର କିଭଳି ଯତ୍ନ ନେବା ଆଉ ଫାର୍ମର କିଭଳି ପରିଚାଳନା କଲେ ଆମେ ଅଧିକ ଲାଭବାନ ହେଇପାରିବା, ଏ ବିଷୟରେ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା। ଏହା ତିନୋଟି ଭାଗରେ ଅଛି। ଆଜି ପ୍ରଥମ ଭାଗ। ଏ ପ୍ରଥମେ ଆମେ ସ୍ଥିର କରିବାକୁ ପଡ଼ିବ ଆମର ଲକ୍ଷ୍ୟ। ସେ ଲକ୍ଷ୍ୟ ଯଦି ଆମେ ସ୍ଥିର କରିପାରିବା, ତାହେଲେ ଆମେ ଲାଭବାନ ହେବା। କ'ଣ ଆମେ ଲକ୍ଷ୍ୟ ସ୍ଥିର କରିବା ନା କେବେ ବିକ୍ରି କରିବେ କୁକୁଡ଼ାକୁ? ଆପଣମାନେ ଯେଉଁ ବ୍ରଏଲର ଆଣୁଛନ୍ତି, ତା ଜୀବନ କାଳ ମ୍ୟାକ୍ସିମମ୍ ହେଉଛି 1000 ଘଣ୍ଟା। ଆପଣଙ୍କୁ 4 ସପ୍ତାହରୁ 6 ସପ୍ତାହ ଭିତରେ ତାକୁ ବିକିବାକୁ ପଡ଼ିବ। ଯଦି 4 ସପ୍ତାହ ପୂର୍ବରୁ ବିକୁଛନ୍ତି, ଆପଣଙ୍କ ଲାଭ କମ୍ ହେବ। ଯଦି 6 ସପ୍ତାହ ପରେ ବିକୁଛନ୍ତି, ସେମାନେ ଅଧିକା ଦାନା ଖାଇବେ, କମ୍ ବଢ଼ିବେ, ସେଥିରେ ବି ଆପଣଙ୍କର ଲସ୍ ହେବ। ତେଣୁ ଆମର ଯେଉଁ ବଜାରର ବିକ୍ରି ବୟସ, ସେ 4ରୁ 6 ସପ୍ତାହ। ଏଇଟା ଆମର ଗୋଟିଏ ଲକ୍ଷ୍ୟ ରହିଲା। ଦ୍ୱିତୀୟ ଲକ୍ଷ୍ୟ ରହୁଛି, ଅତି କମ୍ରେ ଆମେ ବିକିଲା ବେଳକୁ ଓଜନ କେଜି 800 ହେଇଥିବ ଆଉ କେଜି 800ରୁ 2 କେଜି 200 ଭିତରେ ଆମେ ତାକୁ ବିକିବା। ଏ କେଜି 800ରୁ 2 କେଜି 200 ଭିତରେ ବିକିବାକୁ ହେଲେ ଆମକୁ ଭଲ ପ୍ରଜାତିର ବ୍ରଏଲର କୁକୁଡ଼ା କିଣିବାକୁ ପଡ଼ିବ। ତୃତୀୟ ଲକ୍ଷ୍ୟଟି ଆମର ହେଉଛି ଯେ ଫିଡ଼୍ କନଭର୍ସନ୍ ରେସିଓ, ସେଇଟା 1.5ରୁ 1.8 ହେବ। ଏ ଫିଡ଼୍ କନଭର୍ସନ୍ ରେସିଓ କ'ଣ ନା କେତେ ଦାନା ଖାଇକିରି କେତେ ଓଜନ ହେବ। ଫିଡ଼୍ କନଭର୍ସନ୍ ରେସିଓ 1.5 କହିଲେ 1.5 କେଜି ଦାନା ଖାଇଲେ ବ୍ରଏଲର 1 କେଜି ମାଂସ ବଢ଼ିବ। ତେଣୁ ଭଲ ପରିଚାଳନା ହେଇପାରିଲେ 1.5ରୁ 1.8 ଭିତରେ ତା'ର ଓଜନ ହେବ। ୟା ସହିତ କ'ଣ ଦେଖିବା ଯେ କମ୍ ମୃତ୍ୟୁହାର ହେବ। ଅତି କମ୍ରେ ମୃତ୍ୟୁହାର 5 ଭାଗ ପର୍ଯ୍ୟନ୍ତ ହେଇପାରେ। 100ଟି କୁକୁଡ଼ାରେ 5ଟି କୁକୁଡ଼ା ମଲେ ମଧ୍ୟ ଚଳିବ। ଏସବୁର ଆମକୁ ରେକର୍ଡ଼ ରଖିବାକୁ ପଡ଼ିବ। ମୃତ୍ୟୁହାର, ଖାଦ୍ୟ ଗ୍ରହଣ, ଓଜନ, ନମୁନା, ଔଷଧ, ପାଣି, ଏସବୁର ଆମକୁ ରେକର୍ଡ଼ ରଖିବାକୁ ପଡ଼ିବ। କେମିତି ରେକର୍ଡ଼ ରଖିବେ, ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। କୁକୁଡ଼ା ଆସିବା ପୂର୍ବରୁ ଘରକୁ କେମିତି ପ୍ରସ୍ତୁତ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। କୁକୁଡ଼ା ଆସିବା ପୂର୍ବରୁ ଘରର ତଳ ଏବଂ କାନ୍ଥ ଯଦି ଥରେ ଚୂନ ଦେଇ ଦେଉଛନ୍ତି, ସବୁ ଯାଏଁ ଭଲ। ଘରକୁ ଆମକୁ ସଫା ରଖିବାକୁ ପଡ଼ିବ, ଜୀବାଣୁମୁକ୍ତ ରଖିବାକୁ ପଡ଼ିବ, ତାହେଲେ ରୋଗ କମ୍ ହେବ। ଯେଉଁଠି ଅଳିଆ ଆବର୍ଜନା ଅଛି, ସଫା କରିଦେବେ ଆଉ ଚୂନ ମାରିଦେଲେ ବହୁତ ଭଲ। ୟା ଦେହରେ ଆମକୁ ଦେଖିବାକୁ ପଡ଼ିବ ଘର ଭିତରକୁ ବାୟୁ ପ୍ରବାହ ହେଉଛି କି ନାହିଁ। ଭଲ ଭାବରେ ବାୟୁ ପ୍ରବାହ ହେଇପାରୁଥିବ ଆଉ ଅଧିକା ପବନ ଯେମିତି ଘର ଭିତରକୁ ପଶି ଆସୁନଥିବ। ଏସବୁ ଜିନିଷ ପାଇଁ ଆମକୁ ଯତ୍ନ ନେବାକୁ ପଡ଼ିବ। ଆମେ ଡିପ୍ ଲିଟର ସିଷ୍ଟମ୍ ହିସାବରେ ଆମେ ଆଲୋଚନା କରୁଛେ। ତେଣୁ ତଳେ 5ରୁ 8 ଇଞ୍ଚ ଚଟାଣରେ ଆମକୁ ବିଛେଇବାକୁ ପଡ଼ିବ। କ'ଣ ନା କରତ ଗୁଣ୍ଡ ଓ ନଡ଼ା, ଅନ୍ୟାନ୍ୟ ଛୋଟ ଛୋଟ ଜିନିଷ ପକାଇ ଦେଇକରି ଆମେ 5ରୁ 8 ଇଞ୍ଚର ଗୋଟେ ଲେୟର୍ ପକାଇଦେବା ଘର ଉପରେ। ଆଉ ଫିଡ଼ର ଆଉ ଡ୍ରିଙ୍କର, ଯେଉଁ ଖାଦ୍ୟ ପାତ୍ର ଆଉ ପାଣି ପାତ୍ର, ତାକୁ ଭଲ ଭାବରେ ସଫା କରିବା। ଖାଦ୍ୟ ପାତ୍ରରେ ଯେଉଁ ଚିକ୍ ଫିଡ଼ରରେ ଖାଦ୍ୟ ରଖିବା ଆଉ ଚିକ୍ ଡ୍ରିଙ୍କରରେ ପାଣି ରଖିବାକୁ ପଡ଼ିବ। ଯେଉଁ ବ୍ରୁଡ଼ର ଯାହା ତଳେ ଆପଣ ତାକୁ ଗରମ ଦେବେ କୁକୁଡ଼ା ଛୁଆଙ୍କୁ, ସେ ବ୍ରୁଡ଼ରର ଓଜନ ଆସିଲା ବେଳକୁ 32ରୁ 33 ଡିଗ୍ରୀ ସେଣ୍ଟିଗ୍ରେଡ଼ ରଖିବାକୁ ପଡ଼ିବ। କୁକୁଡ଼ା ଛୁଆ ଆସିବା ପୂର୍ବରୁ ଖାଦ୍ୟ ପାଣି ରେଡ଼ି ହେଇ ରହିଥିବା ଦରକାର। ବ୍ରଏଲର ଫାର୍ମ ପାଇଁ ଗୋଟେ ଭଲ କୁକୁଡ଼ା ଛୁଆ ଆମେ କେମିତି ଚିହ୍ନିବା, ବର୍ତ୍ତମାନ ସେ ବିଷୟରେ ଆମେ ଆଲୋଚନା କରିବା। ଆପଣ ଯେତେବେଳେ କୁକୁଡ଼ା ଛୁଆ କିଣୁଛନ୍ତି, ଗୋଟେ ଭଲ ପ୍ରତିଷ୍ଠିତ ଫାର୍ମରୁ କିଣନ୍ତୁ। ତା ଫଳରେ ଆପଣ କୁକୁଡ଼ା ଛୁଆ ଭଲ ବଢ଼ିବ। ଅଜଣା ଫାର୍ମରୁ କେବେ କିଣନ୍ତୁ ନାହିଁ। ଶସ୍ତା ହେଲେ ମଧ୍ୟ ଅଜଣା ଫାର୍ମରେ ଆପଣଙ୍କର କ୍ଷତି ହେଇଯିବ। ଶସ୍ତା ହେଲେ ମଧ୍ୟ ଅଜଣା ଫାର୍ମ ନ କିଣି ପ୍ରତିଷ୍ଠିତ ଫାର୍ମରୁ କିଣନ୍ତୁ। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ 100ଟି କୁକୁଡ଼ା ଛୁଆର ଓଜନ 4 କେଜି 200ରୁ 4 କେଜି 500 ହେବା ଦରକାର। କେମିତି ଜାଣିବେ 4 କେଜି 200ରୁ 4 କେଜି 500 ହେଲା ବୋଲି?
ନା, ଆପଣ ସେ ଯେଉଁ କାର୍ଟୁନ୍ ସହ କୁକୁଡ଼ା ଛୁଆ 100ଟିକୁ ଓଜନ କରିଦେବେ। ଓଜନ କଲା ପରେ କୁକୁଡ଼ା ଛୁଆ ବାହାର କରିକିରି କାର୍ଟୁନ୍ର ଓଜନ ତା ଦେହରୁ ମାଇନସ୍ କରିଦେଲେ ଯାହା ରହିଲା ସେ କୁକୁଡ଼ାଙ୍କର ଓଜନ। ତେଣୁ 100ଟି କୁକୁଡ଼ା ଛୁଆର ଯଦି ଓଜନ କରିବେ, 4 କେଜି 200ରୁ 4 କେଜି 500 ହେବ। ହାରାହାରି ଗୋଟିଏ ଛୁଆର ଓଜନ 42ରୁ 45 ଗ୍ରାମ ହେବ। ଯେଉଁ କୁକୁଡ଼ା ରଖିବେ ତା ମୃତ୍ୟୁହାର 42 ଦିନରେ 5 ଭାଗରୁ କମ୍ ରହିବା ଦରକାର। କିଛି କୁକୁଡ଼ା ଅଛନ୍ତି, ଆପଣ କିଛି ଫାର୍ମର କୁକୁଡ଼ା ଅଧିକା ମରନ୍ତି, ସେଭଳି କୁକୁଡ଼ା ଆପଣ କିଣିବେନି, ପ୍ରତିଷ୍ଠିତ ଫାର୍ମରୁ କୁକୁଡ଼ା କିଣିବେ। ସବୁ ଯେତେ କୁକୁଡ଼ା ଥିବେ ସବୁ ଗୋଟିଏ ରଙ୍ଗ ହେଇଥିବା ଦରକାର। ଗୋଟିଏ ରଙ୍ଗ ହେଇଥିବ, ତା ଦେହରେ ଲାଳ ଲାଗିନଥିବ କିମ୍ବା ଚୋପା ଲାଗିନଥିବ। ଏ ଲାଳ ଲାଗିଥିଲେ, ଚୋପା ଲାଗିଥିଲେ ସେ ଛୁଆଟି ଭଲ ଭାବରେ ଫୁଟିନି, ସେ ପ୍ରକାର ଛୁଆ ଭଲ ବଢ଼ିବେ ନାହିଁ। ତା ସହିତ ଆପଣଙ୍କୁ ଦେଖିବାକୁ ପଡ଼ିବ ଦିନିକିଆ ଛୁଆକୁ ମାରେକ୍ସ ରୋଗର ଟୀକା ଫାର୍ମରୁ ଦିଆହେଇ ଛଡ଼ା ହେଇଥିବା ଦରକାର। ଆଉ ଯେଉଁ କୁକୁଡ଼ା କିଣୁଛନ୍ତି ତା ଦେହରେ ଗୁମ୍ବ୍ରୋ ରୋଗ ବା IBD ରୋଗ, ଇନଫେକ୍ସିୟସ୍ ବର୍ସାଲ ଡିଜିଜ୍ ବୋଲି ତାକୁ କୁହନ୍ତି, ସେ ରୋଗ ନଥିବ ବୋଲି ଫାର୍ମ ଗୋଟେ ସାର୍ଟିଫିକେଟ୍ ଦେବ। ଏଇସବୁ ଜିନିଷ ଦେଖିକିରି ଆମେ ଦିନିକିଆ ଛୁଆ କିଣିବା। ଦେଶୀ କୁକୁଡ଼ା ଅଣ୍ଡା ଫୁଟିଲା ପରେ ତା ମା ତାକୁ ପେଟ ତଳେ ଉଷୁମ କରିବା ପାଇଁ ପେଟ ତଳେ ରଖେ, ଯେଉଁଟାକୁ ବ୍ରୁଡ଼ିଂ କହନ୍ତି। ଆମେ ତ ମେସିନ୍ରୁ ଛୁଆ ଫୁଟେଇ ନେଇ ଆସିଲେ, ତେଣୁ ତାଙ୍କୁ ଆମକୁ ବାହାରେ ଉଷ୍ମତା ଦେବାକୁ ପଡ଼ିବ, ଯେଉଁଟାକୁ ବ୍ରୁଡ଼ିଂ କହନ୍ତି। ତା ଉପରେ ମୁଁ ଆଗକୁ ଆଉ ଭିଡ଼ିଓ କରିବି। ଆମେ କେତେ ତାପମାତ୍ରା ରଖିବା ସେ ବ୍ରୁଡ଼ିଂର? ପ୍ରଥମରୁ 3 ଦିନ ପର୍ଯ୍ୟନ୍ତ 32ରୁ 33 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ରଖିବା। ତାପରେ 3ରୁ 7 ଦିନ ପର୍ଯ୍ୟନ୍ତ ଆପଣ 30ରୁ 32 ଡିଗ୍ରୀ ରଖିଲେ ଚଳିବ। ଦ୍ୱିତୀୟ ସପ୍ତାହରେ ଆପଣ ତାକୁ 28ରୁ 30 ଡିଗ୍ରୀ କରିଦେବେ। ତୃତୀୟ ସପ୍ତାହ ବେଳକୁ 25ରୁ 27 ଡିଗ୍ରୀ କମେଇଦେବେ। ଚତୁର୍ଥ ସପ୍ତାହ ବେଳକୁ 22ରୁ 25 ଡିଗ୍ରୀ ତାକୁ କମେଇବାକୁ ପଡ଼ିବ। 5 ସପ୍ତାହ ଉପରକୁ 20ରୁ 22 ଡିଗ୍ରୀକୁ ହ୍ରାସ କରିଦେଲେ ଭଲ। ଏହି ତାପମାତ୍ରାରେ କୁକୁଡ଼ା ଛୁଆ ରଖିଲେ କୁକୁଡ଼ା ଛୁଆ ଭଲ ବଢ଼ିବେ। ଆର୍ଦ୍ରତା ବା ହ୍ୟୁମିଡ଼ିଟି ପ୍ରଥମ ସପ୍ତାହରେ 50ରୁ 70% ରହିବ, ତାପରେ ୟା 50ରୁ 60% ରହିବ। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଅଧିକ ଆର୍ଦ୍ରତା ନଥିବ। ଯଦି ଅଧିକ ଆର୍ଦ୍ରତା ଅଛି ତାହେଲେ ତାକୁ ଆଡ଼ଜଷ୍ଟ କରିପାରିବେ ଇସି ଫାର୍ମରେ, କିନ୍ତୁ ଜେନେରାଲ ଫାର୍ମରେ କ'ଣ କରିପାରିବେ? ଆପଣ ଫ୍ୟାନ୍ ଲଗାଇ ପାରିବେ। ଆପଣ ଆର୍ଦ୍ରତା କଣ୍ଟ୍ରୋଲ ପାଇଁ ଜେନେରାଲ ଫାର୍ମରେ ସେଭଳି କିଛି ସୁବିଧା ନାହିଁ। ତାପରେ ଆମକୁ ଦେଖିବା ଠିକ୍ ଭାବେ ଆଲୋକ ପାଉଛନ୍ତି କି ନାହିଁ। ପ୍ରଥମ 7 ଦିନ 23ରୁ 24 ଘଣ୍ଟା ଲାଇଟ୍ ଦରକାର ସେମାନଙ୍କର। ମାତ୍ର ଘଣ୍ଟାଟେ, ଅଧଘଣ୍ଟାରୁ ଘଣ୍ଟାଟିଏ ଆପଣ ବନ୍ଦ କରିବେ ଲାଇଟ୍। ସେ ଅଧଘଣ୍ଟା ଭିତରେ ସେମାନେ ଟିକେ ବିଶ୍ରାମ ନେବେ। ଏକ ସପ୍ତାହ ପରେ ଯେତେବେଳେ ହେଇଯିବେ, ଆପଣ ଯେଉଁ ଫାର୍ମରୁ କିଣିଥିବେ, ଯେଉଁ ଇଣ୍ଟିଗ୍ରେଟର ହେଉ କି ଯେଉଁ ବ୍ରିଡ଼ର ଫାର୍ମରୁ ଆଣିଥିବେ, ସିଏ ଯେତିକି ସମୟ ଆପଣଙ୍କୁ ରେକମେଣ୍ଡ କରିଥିବ ଯେ ଏତିକି ସମୟ ଅନ୍ଧାର ରଖିବ, ସେତିକି ସମୟ ଅନ୍ଧାର ରଖିବେ, ଅନ୍ୟ ସମୟରେ ଲାଇଟ୍ ଦେବେ। ଏମାନଙ୍କର ଜୀବନକାଳ 1000 ଘଣ୍ଟା ଭିତରେ ବ୍ରଏଲର କୁକୁଡ଼ାର, ସେଇ ଭିତରେ ସେମାନେ ବଢ଼ିବେ ଆଉ ବିକ୍ରି ହେବେ। ତେଣୁ ସେ 1000 ଘଣ୍ଟା ଆମକୁ ଠିକ୍ ଭାବରେ 1000 ଘଣ୍ଟା ପୂର୍ବରୁ ତାକୁ ଆମକୁ ବିକ୍ରି କରିବାକୁ ପଡ଼ିବ। ତେଣୁ ଆପଣ ତାକୁ ଭଲ ଖାଦ୍ୟ ଦେଲେ, ଭଲ ପରିଚାଳନା କଲେ ଆପଣ ଲାଭବାନ ହେବେ। ପ୍ରତିଦିନ ଆପଣଙ୍କୁ କିଛି ଦୈନିକ ଯାଞ୍ଚ କରିବାକୁ ପଡ଼ିବ, ସକାଳେ ଆଉ ସନ୍ଧ୍ୟାରେ। କ'ଣ ଯାଞ୍ଚ କରିବେ? ପ୍ରଥମ କରିବେ କେତେଟା ଛୁଆ ମରିଛି, ସକାଳୁ ଖୋଜିକିରି ଆଗ ତାକୁ ଗଣିବେ, ତାକୁ ଅଲଗା କରିବେ, ତାକୁ ରେକର୍ଡ଼ରେ ରଖିବେ। ଖାଦ୍ୟ ଅଛି କି ନାହିଁ ଫିଡ଼ରରେ, ପାଣି ଅଛି କି ନାହିଁ ଡ୍ରିଙ୍କରରେ ଦେଖିବେ। ଆଉ ଫିଡ଼ର ଡ୍ରିଙ୍କର ଗୁଡ଼ିକ ଠିକ୍ ଭାବେ ଛଡ଼ା ଛଡ଼ା ହେଇ ରହିଛି କି ନାହିଁ ତାକୁ ମଧ୍ୟ ଦେଖିବେ। ଯଦି ପାଖାପାଖି ଫିଡ଼ର ଆଉ ଡ୍ରିଙ୍କର ଥିବ, କୁକୁଡ଼ାମାନେ ସେଠି ଓଭର କ୍ରାଉଡ଼ିଂ ହେବ, ଗୋଟେ ଜାଗାରେ ଅଧିକା କୁକୁଡ଼ା ଜମା ହେଇକି ରହିବେ। ଏଥିପାଇଁ କ'ଣ କରିବେ ଯେ ଫିଡ଼ର ଡ୍ରିଙ୍କର ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ତାକୁ ରଖିବାକୁ ପଡ଼ିବ। ଯଦି ଆପଣ ଦେଉଛନ୍ତି ପାଇପ୍ ଲାଇନ୍ ସହିତ ନିପୁଲ ଲାଗୁଛି, ଯେଉଁ ଅଟୋମେଟିକ୍ ଡ୍ରିଙ୍କରରେ ଦେଉଛନ୍ତି, ସେ ଡ୍ରିଙ୍କରରେ ମଇଳା ଅଗରେ ବେଳେବେଳେ ମଇଳା ହେଇଯାଏ। ନିପୁଲ ଆଗକୁ ସଫା କରିବାକୁ ପଡ଼ିବ, ଆଉ ବେଶୀ ମଇଳା ହେଇଥିଲେ ସେ ନିପୁଲକୁ ଚେଞ୍ଜ କରିବାକୁ ପଡ଼ିବ ଆଉ ତାକୁ ବିଶୁଦ୍ଧ ପାଣି ଦେବାକୁ ପଡ଼ିବ। ଯଦି ଆପଣଙ୍କର ଓପନ୍ ଫାର୍ମ, ଆପଣ ତ ଆଉ ଇଏ ଲଗେଇ ପାରିବେନି ୱାଟର ପ୍ୟୁରିଫାୟାର, ଆପଣ ଟ୍ୟୁବୱେଲ୍ର ପାଣି ଦେଲେ ଭଲ। ସର୍ବ ସଜା ସବୁବେଳେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆକ୍ଟିଭ୍ ଅଛନ୍ତି କି ନାହିଁ କୁକୁଡ଼ା ଗୁଡ଼ିକ, ନିଶ୍ୱାସ ଠିକ୍ରେ ନେଉଛନ୍ତି କି ନାହିଁ। ଓଭର କ୍ରାଉଡ଼ିଂ, ଗୋଟେ ଜାଗାରେ ଯଦି ଗଦା ହେଉଛନ୍ତି, ସେ ଗୋଟେ ରୋଗର ଲକ୍ଷଣ, କିମ୍ବା ଘରର ତାପମାତ୍ରାରେ ଏକଟ ସେକଟ ଅଛି। ପ୍ରତିଦିନ 50ଟି କୁକୁଡ଼ାଙ୍କୁ ଅତି କମରେ ଓଜନ କରି ଦେଖିବେ ତା FCR ବା ଫିଡ୍ କନଭର୍ସନ୍ ରେସିଓ ଠିକ୍ ରହୁଛି କି ନାହିଁ। ଘର ଭିତରେ କେଉଁଠି ମୂଷା କଣା କରିକିରି ଛୁଆଙ୍କୁ ମାରିକି ଖାଇଲାଣି, ତାକୁ ବି ଦେଖିବାକୁ ପଡ଼ିବ। କେତେ ଖାଦ୍ୟ ଖାଇଲେ, କେତେ ପାଣି ପିଇଲେ, କ'ଣ ଔଷଧ ବ୍ୟବହାର ହେଲା, ସବୁର ଆପଣଙ୍କୁ ହିସାବ ରଖିବାକୁ ପଡ଼ିବ। ମଝିରେ ମଝିରେ ପଶୁ ଡାକ୍ତରଙ୍କୁ ଡାକି ଯଦି ଚେକ୍ କରେଇଦେବେ, ସେମାନେ ପରିଦର୍ଶନରେ ଆସିବେ, ଆପଣଙ୍କୁ କିଛି ରେକମେଣ୍ଡେସନ୍ କରିକି ଯିବେ, ତାହେଲେ ବହୁତ ଭଲ।
ବ୍ରଏଲର କୁକୁଡ଼ା ଖୁବ୍ କମ୍ ଦିନରେ ଅଧିକା ଓଜନ ହୁଏ, ତେଣୁ ତାକୁ ଯେଉଁ ଖାଦ୍ୟ ଦିଆହେବ ତା ଦେହରେ ଅଧିକ ପୁଷ୍ଟିସାର ରହିବା ଦରକାର। ପ୍ରଥମ 10 ଦିନ, 7ରୁ 10 ଦିନ ଭିତରେ, ପ୍ରଥମ 1ରୁ 7 ଦିନ, କେତେକ ଜାଗାରେ 10 ଦିନ ପର୍ଯ୍ୟନ୍ତ ଯେଉଁ ଖାଦ୍ୟ ଦିଆହେଉଛି ତାକୁ ଷ୍ଟାର୍ଟର ଖାଦ୍ୟ କୁହାହେଉଛି। ସେଥିରେ ଅତି କମରେ 22ରୁ 24% କ୍ରୁଡ୍ ପ୍ରୋଟିନ୍ ବା ପୁଷ୍ଟିସାର ଥିବା ଦରକାର। ଏ ପୁଷ୍ଟିସାରର ରେଟ୍ଟା ଅଧିକା, ତେଣୁ ଯେଉଁ ଦାନା ତିଆରି କମ୍ପାନୀମାନେ ଏ ପୁଷ୍ଟିସାରକୁ କମେଇ ଦେଇଥାନ୍ତି। ପୁଷ୍ଟିସାର ଯଦି କମ୍ ଥିବ, ତାହେଲେ ଛୁଆ ଭଲ ବଢ଼ିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଏନର୍ଜି, ଯେଉଁଟା ହେଉଛି ଶ୍ୱେତସାର। ଏଇଟା କେହି ପ୍ରାୟ କମ କରନ୍ତିନି ଦାନା ଦୋକାନୀ, କାରଣ ଏଇଟା ଶସ୍ତା ଜିନିଷ। ପ୍ରଥମ ସପ୍ତାହରେ ରହିବ 22ରୁ 24% ହେଉଛି କ୍ରୁଡ୍ ପ୍ରୋଟିନ୍। ଇଏ ଷ୍ଟାର୍ଟର ଫିଡ଼୍ରେ ଅପ୍ ଟୁ 10 ଡେଜ୍, 7 ଦିନରୁ ଚେଞ୍ଜ କରିପାରନ୍ତି ଗ୍ରୋଅର ଖାଦ୍ୟ କିମ୍ବା 10 ଦିନ ପରେ ଚେଞ୍ଜ କରିପାରନ୍ତି ଗ୍ରୋଅର ଖାଦ୍ୟ। ଯେଉଁ ଗ୍ରୋଅର ଖାଦ୍ୟ ଦିଆହେବ, 8ରୁ 21 ଦିନ କିମ୍ବା 10ରୁ 21 ଦିନ ଯାଏଁ ତାକୁ ଦିଆଯାଏ। ଏଥିରେ 20ରୁ 22% କ୍ରୁଡ୍ ପ୍ରୋଟିନ୍ ବା ପୁଷ୍ଟିସାର ରହିବା ଦରକାର। ତୃତୀୟ ପ୍ରକାର ଖାଦ୍ୟ, ଯେଉଁ 21 ଦିନ ପରରୁ ବିକ୍ରି ପର୍ଯ୍ୟନ୍ତ ଯେଉଁ ଖାଦ୍ୟ ଦିଆହେବ, ତାକୁ କୁହାଯାଉଛି ଫିନିସର ଖାଦ୍ୟ। ଏ ଫିନିସର ଖାଦ୍ୟର ରେଟ୍ ଟିକେ କମ୍ ଥାଏ। ଏଥିରେ କ୍ରୁଡ୍ ପ୍ରୋଟିନ୍ 18ରୁ 20% ଥାଏ, କିନ୍ତୁ ଏଥିରେ ଏନର୍ଜି ବା ଶ୍ୱେତସାର ଅଧିକା ଥାଏ। ଯେଉଁ ପାଣି ଦେଉଥିବେ, ସବୁବେଳେ ବିଶୁଦ୍ଧ ପାଣି ତାଙ୍କୁ ଦେଉଥିବେ, କାରଣ ପାଣିରୁ ବହୁତ ରୋଗ କୁକୁଡ଼ାଙ୍କୁ ହେଇଥାଏ। ଯେତେବେଳେ ପାଗ ଖରାପ ରହିଛି କିମ୍ବା ଟୀକା ଦେଉଛନ୍ତି, ସେ ସମୟରେ ତାକୁ ଇଲେକ୍ଟ୍ରୋଲାଇଟ୍ ପାଣିରେ ମିଶାଇ ପିଇବାକୁ ଦିଅନ୍ତୁ। ସଡ଼ନ୍ ଗୋଟେ କମ୍ପାନୀର ଖାଦ୍ୟ ଦେଉଛନ୍ତି, ଆଉ ଗୋଟେ କମ୍ପାନୀର ଖାଦ୍ୟକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିବେନି। ଯଦି ଅକସ୍ମାତ ଆପଣଙ୍କୁ ଖାଦ୍ୟ ଚେଞ୍ଜ କରିବାକୁ ପଡ଼ିଲା, ତାକୁ 2-3 ଦିନରେ ଧୀରେ ଧୀରେ ପରିବର୍ତ୍ତନ କରିବେ। ପୁରୁଣା ଖାଦ୍ୟରୁ କିଛି, ନୂଆ ଖାଦ୍ୟରୁ କିଛି, ଏଇଭଳି ମିଶାଇ ମିଶାଇ 2-3 ଦିନ ଭିତରେ ଖାଦ୍ୟର ପରିବର୍ତ୍ତନ କରିବେ। ଆଗାମୀ ଭିଡ଼ିଓରେ ଆମେ କୁକୁଡ଼ାମାନଙ୍କର ଟୀକାକରଣ ଏବଂ ବିଭିନ୍ନ ପ୍ରକାର ଯେଉଁ କୁକୁଡ଼ାଙ୍କ ରୋଗ ହୋଇ କୁକୁଡ଼ାମାନେ ମରିଯାଉଛନ୍ତି, ସେ ରୋଗ ବିଷୟରେ ଆଲୋଚନା କରିବା। ସେ ରୋଗ କେମିତି ନ ହେବ ଆଉ ତା'ର କ'ଣ ପ୍ରତିରୋଧ କରାଯାଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ଚାଷୀମାନଙ୍କ ମଧ୍ୟରେ ଏହାକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଚାଷୀମାନେ ଏଥିରୁ ଉପକୃତ ହୋଇପାରିବେ। ଆପଣଙ୍କ ମନ ଭିତରେ ଯଦି କୌଣସି ପ୍ରଶ୍ନ ଥାଏ, କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ମୁଁ ତା'ର ଉତ୍ତର ଦେବି। ଆଗାମୀ ଭିଡ଼ିଓରେ ଆମେ ୟାର ଦ୍ୱିତୀୟ ଭାଗ, ଯେଉଁଥିରେ କି ଟୀକାକରଣ, ରୋଗ ପ୍ରତିରୋଧ, ଏ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।